ଆଜି ଆମେ ଯାଉଛୁ ଭଞ୍ଜନଗର ପାର୍କ, ଠିକ୍ ଅଛି। ତ ଭଞ୍ଜନଗର ପାର୍କ ଯିବୁ। କିନ୍ତୁ ଆଜ୍ଞା, ଯେଉଁମାନେ ଭଞ୍ଜନଗର ପାର୍କ ଆସିନାହାନ୍ତି, ମାନେ ଏଇ ଗଞ୍ଜାମର ପିଲା ହେଇକି ଭଞ୍ଜନଗର ପାର୍କ ଆସିନାହାନ୍ତି, ତ ଆସିବା ନିହାତି ଦରକାର। କାରଣ ଆମର ଏମିତି ଗୋଟେ ପାର୍କ, ଫିଲ୍ମ ସୁଟିଂଠୁ ଆରମ୍ଭ କରି ହାଇଲାଇଟ୍ ପର୍ଯ୍ୟନ୍ତ ଆଜ୍ଞା ନାଁ ଅଛି। ଭଞ୍ଜନଗର ନାଁ ଶୁଣିବେ ଆଜ୍ଞା ଗୋଟେ ଗର୍ବ ଲାଗୁଛି। ଏଇ ଯେଉଁ ରାତିରେ ଲାଇଟିଂ ଶୋ ହେଉଛି, କେଉଁଠି ହେଉଛି? ଏଇଟା ହେଉଛି ନା? ଆପଣମାନେ ଦେଖେଇଦେବେ, ଦେଖନ୍ତୁ।
तेरे सामने है झुका, मेरे सर पे हाथ रख तेरा।
ଜାଗା ଆଜ୍ଞା ବହୁତ ବଢ଼ିଆ ହେଇଛି। ଦେଖୁଥିବେ, ସବୁଆଡ଼େ ପାଣି, ପବନ, ବଢ଼ିଆ ଆଜ୍ଞା ଭ୍ୟୁ, ପୁରା କନେକ୍ଟିଂ, ପୁରା ଗୋଟେ ରୋଡ଼ର ନଜାରା ଗୋଟେ ତାର ଅଲଗା ରହୁଛି। ତ ଫ୍ରେଣ୍ଡସ୍, ଆପଣ ଦେଖୁଛନ୍ତି, ଆମେ ଆସି ପହଞ୍ଚି ଯାଇଛୁ, ଭଞ୍ଜନଗର ପାର୍କ ନିକଟରେ ଅଛୁ। ତ ଦେଖୁଥିବେ, ଇଏ ସାମ୍ନାରେ ଗେଟ୍ ଲେଖା ହେଇଛି ଭଞ୍ଜନଗର ଶିଶୁ ଉଦ୍ୟାନ। ତ ଇଏ ଛୋଟ ପିଲାଙ୍କର ଚିଲଡ୍ରେନ୍ସ ପାର୍କ କହିବାକୁ ଗଲେ ଗୋଟେ। ଆଉ ଆଜ୍ଞା ଏଠି ଲେଖା ହେଇଛି ମିନର ଇରିଗେସନ୍ ଡିଭିଜନ, କ୍ଷୁଦ୍ର ଜଳସେଚନ ବିଭାଜନ। ତ ଆଜ୍ଞା କହିବାକୁ ଗଲେ ଯେମିତି ଆମର ଭଞ୍ଜନଗର, ତ ଆମ ଗାଁ ହେଲା ଆଜ୍ଞା ବେଲଉଣ୍ଠା, ତ ଭଞ୍ଜନଗର ଏରିଆରେ ଯାଉଛି। ଆଉ ବେଲଉଣ୍ଠା ଆଜ୍ଞା ଗାଁ ସହିତ ଆମର ସେ ଗୋଟେ ଭାଇଆ ମଧ୍ୟ, ଯେଉଁଟା ଆପଣ ଗାଁ ରହୁଥିବେ ଜାଣୁଥିବେ ଭାଇଆ ମାନେ କ'ଣ। ତା ସହିତ ଆଜ୍ଞା ଭଞ୍ଜନଗର ହେଉଛି ଆମର ଗୋଟେ ସବ୍ ଡିଭିଜନ। ଯେମିତି ଆଜ୍ଞା କହିବାକୁ ଗଲେ ଆମର ପାଞ୍ଚ ଗୋଟି ସବ୍ ଡିଭିଜନର ନାଁ ରହିଛି, ସେମିତି ଆଜ୍ଞା ଭଞ୍ଜନଗର ମଧ୍ୟ ଆଜ୍ଞା ବହୁତ ସାରା ନାଁ ରହିଛି। କହିବାକୁ ଗଲେ ଗୋଟେ ଅନ୍ୟତମ ନାଁ ମଧ୍ୟ।
ଏ ଗାଡ଼ି ରଖିବା ପାଇଁ କୋଉଠି ଅଛି ନା ଏ ଭିତରେ ପୁରା ହଉଛି?
Hi guys, welcome back to the Sanadhar Vlogs, Mister Vlogs. ତ ସ୍ୱାଗତ ଜଣାଉଛି ମୋର ଗୋଟେ ଅନ୍ୟ ଫ୍ରେଶ୍ ଭିଡ଼ିଓକୁ। ତ ମୁଁ ଏବେ ବର୍ତ୍ତମାନ ଅଛି ଭଞ୍ଜନଗର ପାର୍କରେ। ତ ମନ ହେଲା ଦେଖିବାକୁ, ଆମେ ସବୁ ବାପା, ଦିଦି, ଭାଇ ସବୁ ମିଶିକି ପଳେଇ ଆସିଛୁ। ତ ମୋ ସାମ୍ନାରେ ଅଛି ଭଞ୍ଜନଗର ପାର୍କ। ତ ଯିବା ଭିତରକୁ, କେମିତି କ'ଣ ଦେଖିବା। ଆଗେ ଯିବା ପୂର୍ବରୁ ପ୍ରଥମେ ଟିକେଟ୍ କାଟିବା, ଦେଖିବା କେମିତି କ'ଣ ଟିକେଟ୍ ରେଟ୍ ଅଛି। ତ ଫାର୍ଷ୍ଟ ଟାଇମ୍ ମୁଁ ଆସିଛି ଭଞ୍ଜନଗର ପାର୍କ, ଯିବା ଦେଖିବା କେମିତି କ'ଣ ଲାଗୁଛି। ତ ଆଜ୍ଞା ପାର୍କର ରାଇଟ୍ ସାଇଡ଼୍ ଆପଣଙ୍କୁ ଟିକେଟ୍ କାଉଣ୍ଟର ଦେଖାଯିବ। ତ ଆପଣ ଆସି ଏଇଠି ହିଁ ଟିକେଟ୍ କାଟିକି ଯିବେ 6:45 ସୁଦ୍ଧା। କେତେ ଟଙ୍କା ଟିକେଟ୍?
10 ଟଙ୍କା।
10 ଟଙ୍କା ଟିକେଟ୍, ଛଅଟା କାଟିଦିଅ।
ଆମକୁ ତିନିଟା ଦେବେ।
4, 5, 6।
ପାଞ୍ଚ ବା, ପାଞ୍ଚ ବା।
ଧନ୍ୟବାଦ। ତ ଟିକେଟ୍ ଆଜ୍ଞା କଟା ହେଇଗଲା, ଛଅଟା ଟିକେଟ୍। ଆଉ ଚିଲଡ୍ରେନ୍ସ ପାଇଁ ଫ୍ରି, ଫ୍ରି ଅଫ୍ କଷ୍ଟ। ତ ତା ପାଇଁ ପଇସା ଲାଗେନି। ତ ଆମର ମାତ୍ର ଛଅଟା ଟିକେଟ୍, ଭାଇ, ଦିଦି ଆଉ ଆମେ ତିନି ଭାଇ, ବାପା, ତ ଛଅ ଜଣ ପାଇଁ ଛଅଟା ଟିକେଟ୍। ଗୋଟେ ଗୋଟେ ଟିକେଟ୍ ଆଜ୍ଞା 10 ଟଙ୍କା, ତ 60 ଟଙ୍କା ନେଲା ଟିକେଟ୍, ପାଞ୍ଚଟା ଟିକେଟ୍। ତମେ ଯିବନି, ସେଥିପାଇଁ ପାଞ୍ଚଟା କାଟିଛି, ନହେଲେ ଛଅଟା କାଟିଥାନ୍ତି। ଆରେ କିଛି କୁହ, ମୁଁ ଭିଡ଼ିଓ କରୁଛି, କିଏ କିଛି କହୁନ।
କିଛି।
କିଛି ଚାଟିଏ ହଉ, ଚାଟିଏ।
ଏ ଭାଇ, ଫଟାଫଟ ଟିକେ ବନେଇଲା।
ଆରେ ଖାଇଯା, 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 ଖାଇଯା ରେ, ଖାଇଲା ବାଲା ହେଇଛୁ ଯଦି ଯା।
ତ ଆଜ୍ଞା ଚାଟ୍ ଖିଆ ସରିଗଲା। ଏବେ ଟିକେ ଆଜ୍ଞା ସୋଡ଼ା ଟିକେ ପିଇବାକୁ ଇଚ୍ଛା ହେଉଛି। ତ ଏଇଠି ଆଜ୍ଞା ସୋଡ଼ା ଦୋକାନ ମଧ୍ୟ ଗୋଟେ ଅଛି, ବହୁତ ଆଜ୍ଞା ଭଲ ବନଉଛନ୍ତି। ସୋଡ଼ା କେତେ ଭାଇ? 15। ବନେଇ ଦିଅ।
ମାନେ ନୂଆ ପାଣି ବୋତଲ ଦିଟା ଧରିବ। ଲେମ୍ବୁ, ମିଶ୍ରି, ଭୁସି, ପଣା ସବୁ ଅଛି।
କୋଉଟା ଦରକାର? ସବୁ ପାଣିର ଜିନିଷ ସବୁ।
ଦି ଭାଇ।
ନା, ଚାରିଟା ବନେଇ ଦିଅ।
ଚାରିଟା ବନ, ଚାରିଟା ବନ।
ଜଲ୍ଦି।
ହଁ, ପକା। ଓଡ଼ିଆ ପକାନ ରହିବନି କାହିଁକି?
ପାଞ୍ଚଟା ବନା, ପାଞ୍ଚଟା ବନା, ଆଉ ଗୋଟେ ବନା।
ଏତିକି ଥୋଇଥିଲି ଗାଡ଼ି ଭିତରେ।
ଗାଡ଼ି ଭିତରେ ରଖ, ସାଇଡ଼ରେ ରଖ।
ରାଗ।
ସେ ଗାଡ଼ି ଆଣିନି, କାଲି ଜାଣ। ଆଜି ମୋର ଟାଇମ୍ ଟେନସନ୍ ଲାଗିବ, କାଲି ଜାଣ।
ଏଇଟା କ'ଣ ଭାଇ?
ପୁଦିନା।
ସଫା। ଘୁର। ଘରଟା ଦେଇଦେ।
ତ ଏଠି ଆଜ୍ଞା ଲେମ୍ବୁ ନାହିଁ, ଲେମ୍ବୁ ଛାଡ଼ିଦେଲେ ମଧ୍ୟ ଆମ ମିଶ୍ରି, ଭୁସି, ଯାହା ବି ଆପଣ ଦରକାର ବି ସୋଡ଼ା ଉପରେ ଆଜ୍ଞା ସବୁ କିଛି ଏଠି ବନା ହେଉଛି। ବହୁତ ଆଜ୍ଞା ଭଲ ବନଉଛନ୍ତି ଦେଖିବାରେ।
ପାଣି ଆମର ପାଣିରେ ଅଜାଲ ହବ, ସେ ତଳେ ପକଉଛି। ଲୋକଙ୍କୁ ଥଣ୍ଡା ଦରକାର, ଏବେ ପଦାରେ ପକଉଛି କି?
ତ ଦେଖୁଛନ୍ତି ଆଜ୍ଞା, ମଉସା ତିଆରି କରିଛନ୍ତି, ଯେଉଁଟା ଆପଣ ଦେଖୁଛନ୍ତି ମେସିନ୍ ସାହାଯ୍ୟରେ। ଇଏ ଆଜ୍ଞା ସୋଡ଼ାର ହେଉଛି ମେନ୍ ଜିନିଷ, ଯେଉଁଟା ଆପଣ ପିଉଛନ୍ତି, ଆପଣ ପାଟି ଟେଷ୍ଟ ଲାଗୁଛି। କହିବାକୁ ଗଲେ ସୋଡ଼ା ହେଉଛି ଗୋଟେ କାର୍ବନ ଡାଇଅକ୍ସାଇଡ଼, ଯେଉଁଟାକୁ ଆମକୁ ପାନୀୟ ରୂପେ ବ୍ୟବହାର କରିକି ଆମକୁ ଦେଉଛନ୍ତି। ପିଇବା ଆଜ୍ଞା ବହୁତ ଭଲ ଲାଗୁଛି। ଇଏ ଆଜ୍ଞା ତାର ମେନ୍ ରିଜନ୍ କାର୍ବନ ଡାଇଅକ୍ସାଇଡ଼, ଆପଣ ସଦାବେଳେ ଜାଣିଥାନ୍ତୁ।
ଆଉ ପାଦ ପଛୁ ଏବେ ମୁଁ ତରବର ହେଇ କରୁଛି, ହେଲେ ତରବର ହେଇ କରୁଛି, ହେଲେ ଜିନିଷ ଠିକ୍ ଅଛି। ନାଇଁ ନାଇଁ।
ପୁରା ରିଫ୍ରେଶ। କେମିତି ହେଇଛି?
ବହୁତ ବଢ଼ିଆ।
ଆରେ ଜୋରେ କୁହ, କେମିତି ଲାଗୁଛି? ରିଫ୍ରେଶ ତ। ଯିବା ପୂର୍ବରୁ ଆଜ୍ଞା ନାସ୍ତା ଫାସ୍ତା ହେଇଗଲା। ତ ଇଏ ତାର ମେନ୍ ଏଣ୍ଟ୍ରାନ୍ସ ଗେଟ୍ଟା, ଭିତରକୁ ଏବେ ଯିବା। ଚାଲ। ଟିକେଟ୍ ହେଇଯାଇଛି, ଟିକେଟ୍ ହେଇଯାଇଛି, ଟିକେଟ୍ ହେଇଯାଇଛି। ମୁଁ କାଟିଛି ଟିକେଟ୍, ହେଇନି। ତ ଦେଖିଥିବେ ଆଜ୍ଞା, ଜଷ୍ଟ ଏ ଭିତରକୁ ଆସିଲା ପରେ ଆପଣ ଲେଫ୍ଟ ସାଇଡ଼୍ ଲେଖା ହେଇଛି ଭୁଲ ଭୁଲେୟା ଟ୍ରି ହାଉସ୍ ମେଡ଼ିସିନ ଗାର୍ଡ଼େନ୍। ତ ତିନିଟା ଆଜ୍ଞା ଏଇଠି ଅଛି। ଭିତରକୁ ଯିବା, କେମିତି କ'ଣ ହେଇଛି ଦେଖିବା।
କୁଡ଼ିଆଲେ ମରିଗଲାଣି। ହଁ।
ଏଇ କାଇଁ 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 ଏ ଏଇଟା ଭାଇ କ'ଣଟା ହେଇଥିଲା ନା ଭାଙ୍ଗି ଯାଇଛି?
ଚଢ଼ନା, ଭାଙ୍ଗିଯିବ ଭୂତ।
ଏଇଟା ଭୂତ ବଙ୍ଗଳାଟା, ଏଇଟା ହିଁ ଭୂତ ବଙ୍ଗଳାଟା ଭାଙ୍ଗି ଯାଇଛି, ନହେଲେ ଆପଣମାନଙ୍କୁ ଦେଖେଇଥାନ୍ତି କେମିତି କ'ଣ ହେଇଥିଲା। ଆମ୍ବ ତୋଟା ଥିଲା ପ୍ରାୟ, ଦେଖୁଥିବେ ଏଠି ଭରପୁର ମାତ୍ରାରେ ଆମ୍ବ ଗଛ ଭରି ରହିଛି। ଆଉ ଏ ପାର୍କକୁ ଆଜ୍ଞା କାଟି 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 ଆଜ୍ଞା ଏବେ ବହୁତ ଡିଜାଇନ୍ କରାହେଲାଣି, ମୋଷ୍ଟ ବ୍ୟୁଟିଫୁଲ୍ ଦେଖାଯାଉଛି। ଆମର ଏଇ ଓଡ଼ିଶାର ନମ୍ବର ୱାନ୍ ପାର୍କ ଯେଉଁଟା ରହିଛି, ଭଞ୍ଜନଗର ନାଁ ରହିଛି, ଭଞ୍ଜନଗର ପାର୍କ ମଧ୍ୟ ରହିଛି। ଆଉ ସବୁ ଆଜ୍ଞା ଫିଚର୍ ଏଠି ଆଭେଲେବୁଲ୍ ଅଛି। ପାଣିଠୁ ଆରମ୍ଭ କରିକି ଖେଳନା ପର୍ଯ୍ୟନ୍ତ, ଦୋଳି ପର୍ଯ୍ୟନ୍ତ, ବୋଟ୍ ପର୍ଯ୍ୟନ୍ତ ଆଜ୍ଞା ସବୁ ଏଠି ଆଭେଲେବୁଲ୍ ଅଛି। ଦେଖୁଥିବେ, ପାଣି ବହୁତ ସୁନ୍ଦର ଦେଖାଯାଉଛି ଏଠି ଡିଜାଇନ୍।
ଏଇଠି ଗାଧଉନାହାନ୍ତି?
ଭାଇ, ଯେଉଁ ରାତିରେ ଲାଇଟିଂ ଶୋ ହେଉଛି, କେଉଁଠି ହେଉଛି? ଏଇଟା ହେଉଛି ନା? ହଁ, ତ ଏଇଠି ରାତିରେ ହିଁ ଲାଇଟିଂ ଶୋ ହେଉଛି। ଆଉ କିଛି ସମୟ ପରେ ଇଭିନିଂ ଟାଇମ୍ ଯେତେବେଳେ ହେବ, ସେତେବେଳେ ମୁଁ ଆପଣଙ୍କୁ ଦେଖେଇଦେବି। 7ଟା। ୱାଓ, ପାଣିଟା ଏଇଠି ବୋଧେ ସପ୍ଲାଏ ହେଉଛି, ମଟର ଲାଗିଛି।
ଏପଟେ ଗୋଟେ ବାଲେଶ୍ୱର ଟେମ୍ପଲ୍, ଯେଉଁଟାକି ମହାଦେବଙ୍କର ଅଛି, ତ ସେଇଠିକି ଏବେ ଯାଉଛି। ଇଏ ଆଜ୍ଞା ତା ଉପର ଷ୍ଟେଜଟା। କେତେ ଆଜ୍ଞା, 52ଟା ନା କ'ଣ ପାହାଚ ଚଢ଼ିକି ଆସିବାକୁ ପଡ଼ିଲା। ତ ଇଏ ଆଜ୍ଞା ଆପଣମାନେ ଦେଖେଇଦେବେ, ଦେଖନ୍ତୁ। ଏ କ'ଣ ଲିଙ୍ଗ ନା କି? ସେ ସୋମନାଥ ଗୁଜୁରାଟର, ସୌରାଷ୍ଟ୍ର ମହାଦେବ।
ଏମିତି ଲିଙ୍ଗ ରହୁଛି କିରେ କେଦାରନାଥରେ?
ସମସ୍ତଙ୍କ ଡ୍ରିମ୍ ଥାଏ ଦେଖିବାକୁ କେଦାରନାଥ, ତ ଆଜି ଫାଇନାଲ ଏଇଠି ଦେଖା ହେଇଗଲା।
ଛୋଟିଆ ସେ ପଥର ଯା କେମିତି ପଡୁଛି।
ନେକ୍ସଟ ଆସିଲା ଆମ ରାମେଶ୍ୱରମ।
ରାମେଶ୍ୱରମ।
ତାମିଲନାଡ଼ୁ ଯାଇଛ ନା ଭାଇ ତାମିଲନାଡ଼ୁ?
ତାମିଲନାଡୁ ଯାଇଛି, ରାମେଶ୍ୱରମ।
ରାମେଶ୍ୱରମ। ଇଏ ଆଜ୍ଞା ଦ୍ୱାରିକାର।
ନାଗେଶ୍ୱର ଦ୍ୱାରିକା ଗୁଜୁରାଟରେ, କାଶୀ ବିଶ୍ୱନାଥ।
ସବୁଥିରେ କିନ୍ତୁ ଟେମ୍ପୁଲ ସହିତ ହଁ।
ସହିତ ଅଛି ସବୁ। ଶ୍ରୀ ମଲ୍ଲିକାର୍ଜୁନ।
ସବୁଠୁ ଏଇ ଛାପଟା ଖତରନାକ ହେଇଛି ନା? ମଲ୍ଲିକାର୍ଜୁନ, ଆନ୍ଧ୍ରପ୍ରଦେଶ। ସେଇଠି ଭାଇ ଦେଖ, ଗୋଟେ ଦୋଳି ଅଛି ନା କି, ରାଉଣ୍ଡ ରାଉଣ୍ଡ ହେଇ ଘୁରୁଛି, ସେଠି ଯିବା।
तेरे सामने है झुका।
61 ଫୁଟର ଆଜ୍ଞା ମୂର୍ତ୍ତି ଇଏ, ବାଲେଶ୍ୱର। ଜାଗା ଆଜ୍ଞା ବହୁତ ବଢ଼ିଆ ହେଇଛି, ଦେଖୁଥିବେ ସବୁଆଡ଼େ ପାଣି ପବନ, ବସିବା ପାଇଁ ବି ଆଜ୍ଞା ସୁବିଧା ସବୁ ହେଇଛି। ବଢ଼ିଆ ଆଜ୍ଞା ଭ୍ୟୁ ପୁରା କନେକ୍ଟିଂ ପୁରା ଗୋଟେ ରୋଡ଼ର ପୁରା ଆଜ୍ଞା ନଜାରା ଗୋଟେ ତାର ଅଲଗା ରହୁଛି। ଆଉ ଆଜ୍ଞା ଛୋଟ ବୋଲି ଭାବିବେନି, 25 ସ୍କୋୟାର ମାଇଲରେ ତିଆରି ହେଇଛି ଏ ପାର୍କ। ହଁ, ସେଠି ହିଁ ଫଟୋ ଉଠେଇଥିଲ ନା ଭାଇ? Hi guys, this is brother. Hello brother. Hi. Hi. Okay, thank you. କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ନାଁରେ ଆମର ଏଇ ଭଞ୍ଜନଗର, ତା ସହିତ ପୁଣି ଭଞ୍ଜନଗର ପାର୍କ ମଧ୍ୟ। କହିବାକୁ ଗଲେ ମୁଁ ଏ ଓଡ଼ିଶା ଭିତରେ ଏମିତି ଗୋଟେ ପାର୍କ ଦେଖିନି ଯେଉଁଟାକି ଏତେ କମ୍ ପଇସାରେ ସେଇଥିରେ ପୁଣି ସବୁ ଫିଚର୍ ଆଭେଲେବୁଲ୍ ଥିବ। ଦେଖିବା ଆଜ୍ଞା, ପାର୍କ ବହୁତ ସୁନ୍ଦର ହେଇଛି। ଆପଣ ଆସନ୍ତୁ, କାରଣ ଏତେ ଜାଗା ବୁଲୁଛନ୍ତି ନା, ତ ଇଏ ଗୋଟେ ନିଆରା ହେଇପାରେ ଆପଣଙ୍କ ପାଇଁ ଗୋଟେ ଦେଖିବାରେ ଏଇ ଦୃଶ୍ୟ ସବୁ କିଛି। ଲେଖା ହେଇଛି ସେଇଟା ଭଞ୍ଜନଗର ଜଳଭଣ୍ଡାର। ସେଇଟା ଆଜ୍ଞା ଗୋଟେ ଜୁମ୍ କରିକି ଆପଣ ଚେଷ୍ଟା କରି ଦେଖିବା ପାଇଁ। ବହୁତ ଆଜ୍ଞା ସୁନ୍ଦର ଲେଖା ହେଇଛି, ହ୍ୱାଇଟ୍ରେ ପୁରା ଲେଖା ହେଇଛି ଭଞ୍ଜନଗର ଜଳ ଭଣ୍ଡାର। ତ ଏଠି ଆଜ୍ଞା ରାଇଟ୍ ସାଇଡ଼୍ରେ ଦେଖୁଥିବେ ଆପଣ ଆକ୍ୱାରିୟମ୍, ଗୋଟେ ମାଛର ଆଜ୍ଞା ଘର ଅଛି, ବିଭିନ୍ନ ପ୍ରକାର ମାଛ ଅଛି। ଚାଲନ୍ତୁ ଭିତରକୁ ଯିବା, ଦେଖିବା କେମିତି କ'ଣ ହେଇଛି।
କେତେ ତ ସ୍ପିଡରେ ଆଉଛି ଜାଣିଛୁ କି?
ଦେଖା ତ ତାହେଲେ ପଡ଼ିବ ଏତେ ସ୍ପିଡ଼ରେ ପାଣି।
ଏବେ ସ୍ଲୋ ଆସିଥିବ, ଗେଟ୍ ବନ୍ଦ ଅଛି ଆଉ।
ତ ଦେଖୁଥିବେ ଆଜ୍ଞା, ପାଣିର ବେଗ ଜୋରରେ ଅଛି। ଦେଖୁଥିବେ, ପାଣି ଭୟଙ୍କର ଆଜ୍ଞା ସାଉଣ୍ଡ ହେଉଛି। ଏଠି ତ 1894 ମସିହାରେ ଏଇଟା ଆଜ୍ଞା ନିର୍ମାଣ କରାହେଇଥିଲା, ଯେଉଁଟାକି ବନା ହେଇଥିଲା। ତେଣୁ ଡେଟ୍ ମଧ୍ୟ ଲେଖିଦେଇଛନ୍ତି ଜାଣିବା ପାଇଁ ଲୋକ। ଆଉ ଆଜ୍ଞା, ଇଏ ହେଉଛି ଆଉଟଲେଟ୍ଟା, ଏପଟେ ପାଣି ଯିବା ଆସିବା ହେଉଛି। ତ ମଝିରେ ଆଜ୍ଞା ଦେଖୁଥିବେ, ଯିବା ପାଇଁ ରାସ୍ତା ହେଇଛି। ରାସ୍ତା ବି ଆଜ୍ଞା ବହୁତ ସୁନ୍ଦର ହେଇଛି। ଏଇଠି ଫଟୋ ଉଠେଇଲେ ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ଆଜ୍ଞା, ପାଣି ଭିତରେ ଦେଖୁଥିବେ, ସ୍ପ୍ରେ ପାଇଁ ଗୋଟେ ଦେଇଛନ୍ତି, ମାନେ ପାଣି ବି ଯେତେବେଳେ ଲାଇଟିଂ ଶୋ ହେଉଛି, ଏଇଟା ସ୍ପ୍ରେ ହେବାକୁ ବି ଦେଇଛି। ବହୁତ ଭଲ ଆଜ୍ଞା କରିଛନ୍ତି। ଏଇ ନାଁ ଦେଖିବା ଜାଣିପାରୁଛନ୍ତି ଲୋକ, ଆଗରୁ ଭଞ୍ଜନଗର ପୂର୍ବବର୍ତ୍ତୀ ନାଁ ରସୁଲକୁଣ୍ଡା ରଖିଥିଲେ। ରସୁଲକୁଣ୍ଡା ନଦୀ, ରସୁଲକୁଣ୍ଡା ସହର ଆଉ ରସୁଲକୁଣ୍ଡା ପାର୍କ ମଧ୍ୟ କହୁଥିଲେ।
ଆଉ ବୋଟ ସିଷ୍ଟମଟା କୋଉଠି ଦେଇଛି? କୋଉ ପଟେ ଆଁ?
ସେଇପଟେ ଯିବାକୁ। ସେଇପଟେ।
ଗାଇସ୍, ସେଇଠି ଟିକେ ବୋଟ୍ରେ ତ ଟିକେ ଯିବା ମନ ଅଛି ଯିବାକୁ, ତ ଚାଲନ୍ତୁ। ତ ଦେଖୁଥିବେ ଆଜ୍ଞା, ଭାଇ ଲାଇନ୍ ଠିଆ ହେଇଛନ୍ତି। ଟିକେଟ୍ କାଟା ହେଲା ପରେ ଆଜ୍ଞା ଯିବୁ, ଟିକେ ବୁଲାବୁଲି କରିକି ଆସିବୁ ଆଉ। ତ ନେକ୍ସଟ ଆଜ୍ଞା ଆମର ଆସିଲା କାଚର କୁହୁକ ଘର ଗୋଟେ। ଆଉ ରାଇଟ୍ ସାଇଡ଼୍ ହେଉଛି ମନୋରଞ୍ଜନ ଦୃଶ୍ୟ, ନାଚ ଗୀତର ଆଜ୍ଞା ପ୍ରୋଗ୍ରାମ୍ ହେଇଛି। ତ ଚାଲନ୍ତୁ ଯିବା ଭିତରକୁ। Let's go now.
ଆପଣ ଲାଇନରେ ଆସନ୍ତୁ, ମୁଁ ଟିକେଟ୍ କହିଦେବି, ଆପଣ ଲାଇନରେ।
ଭାଇ, ତ ଫାଷ୍ଟ ଆଜ୍ଞା ମନୋରଞ୍ଜନର ଦୃଶ୍ୟ, ନାଚ ଗୀତର ମାହୋଲ।
Subrat DJ. DJ SB Sound. DJ SB Sound. DJ SB Sound.
DJ AK.
आज तो कतई नागमणि लेके जाओगा, लेके जाओगा।
बेटे ना बेटे रे, तू तो बहुत तगड़ा ऑपरेटर है भाई, तेरे तो डीजे के सामने कोई रुका नहीं ना दिया।
भाई, ये देख ले। भाई, ये देख ले।
DJ Shubham. ओए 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 ओए। DJ RM.
जी हाँ।
The end. ସେପଟଟାକୁ ଯିବା, ସେପଟ ଦେଖିବା ଆଉ ଗୋଟେ ଶୋ। ତ ନେକ୍ସଟ ଏଇଟା ଭାଇ ଟିକେଟ୍ ଆସିଲେ କାଟିଦେବ। ମିରର ହାଉସ୍ ଆଜ୍ଞା, ଯେପଟେ ଦେଖିବେ ସବୁ ଏକା ଦେଖାଯାଉଛି, କୋପଟେ ଯାଉଛି ଜାଣି ହେଉନି, କିନ୍ତୁ ଭଲ ଲାଗୁଛି।
ମନ ଇଚ୍ଛା।
ବାଟ ପାଉନାହାନ୍ତି, ଯେପଟେ ଗଲେ ଆଜ୍ଞା ଏକା ଦେଖାଯାଉଛି ତ, କିନ୍ତୁ ମଜା ଲାଗୁଛି ଆଜ୍ଞା।
ଆଉ ଥରେ ବୁଲି ଆଉ ଥରେ ବାହାରିଲା ନା କଣ?
ଆଜ୍ଞା, ମୁଁ ବାଟ ପାଇଯାଇଛି, କିନ୍ତୁ ଜାଣିଶୁଣି ଯାଉନି, କାରଣ ଟାଇମ୍ ତ ହେଇନି, ଯିବି କ'ଣ ସେଥିପାଇଁ ଆଜ୍ଞା ମୁଁ ଯାଉନି, ନହେଲେ ଆଜ୍ଞା ମୁଁ ବାଟ ପାଇଯାଇଛି। Mission completed. ମଜା ଆସେ। ଆଉ ଆପଣ ଯଦି ଆସୁଛନ୍ତି ଭଞ୍ଜନଗର ପାର୍କ, ତ 3ଟା 4ଟା ବେଳେ ଆସିବେ, ଆପଣ ବେଷ୍ଟ ଭ୍ୟୁ ମିଳେ ଏଇଠି ଦେଖିବାକୁ। ଆଉ କହିବାକୁ ଗଲେ ମୁଁ ମୋ ଜୀବନରେ ଏତେ ସାରା ରାଇଡ୍ ଆଉ ଆକ୍ଟିଭିଟି ଦେଖିନି ଏମିତି, ଯେଉଁଟାକି ମୁଁ ଏ ଭଞ୍ଜନଗର ପାର୍କରେ ଦେଖିବାକୁ ପାଉଛି। ସବୁ ଫିଚର୍ ଆଜ୍ଞା ଆଭେଲେବୁଲ୍ ଅଛି। ବହୁତ ବହୁତ ଧନ୍ୟବାଦ ଜଣାଉଛି ଆମର ଏ ଓଡ଼ିଶା ସରକାରକୁ, ଯିଏକି ଆମ ଭଳିଆ ଏଇ ବାସିନ୍ଦା, ଭଞ୍ଜନଗର ବାସିନ୍ଦାକୁ ଏଇଭଳିଆ ଗୋଟେ ଜାଗା ଦେଇଛନ୍ତି, ଗୋଟେ ଗିଫ୍ଟ ଆକାରରେ ଏମିତି ଗୋଟେ ପାର୍କ ମଧ୍ୟ ଦେଇଛନ୍ତି। ଆଉ ଏଠି ଲୋକ ଏତେ ଦୂର ଦୂର ବାଟରୁ ଆସୁଛନ୍ତି, କାହିଁକିନା ଏଇଠି ଆମର ମ୍ୟୁଜିକାଲ୍ ଫାଉଣ୍ଟ ହେଉଛି, ସେଇଟା ଆଜ୍ଞା ବହୁତ ଫେମସ୍ ଅଛି। ସେଥିପାଇଁ ଆଜ୍ଞା ଦେଖିବା ପାଇଁ ବହୁତ ବହୁତ ଲୋକ ଦୂର ଦୂରରୁ ବାଟରୁ ଆସୁଛନ୍ତି। ତ ଆଜ୍ଞା ବହୁତ କିଛି କହିସାରିଲିଣି ଏଇ ଭଞ୍ଜନଗର ବିଷୟରେ, ଭଞ୍ଜନଗର ପାର୍କ ବିଷୟରେ। ତ ଚାଲନ୍ତୁ, ଆଉ ଲେଟ୍ କରିବେନି, ଆମର ଏଇ ମ୍ୟୁଜିକାଲ୍ ଫାଉଣ୍ଟକୁ ଦେଖନ୍ତୁ, ଇଭିନିଂରେ ଏଇ ମାହୋଲକୁ ଏନ୍ଜୟ କରନ୍ତୁ।
ଦେଖିଲୁ, ଭଲ ଲାଗୁନି? ମସ୍ତ ଲାଗୁଛି ନା? ଭଞ୍ଜନଗର ପାର୍କ ଖାଲି ଏମିତି ନାଁଟା ହେଇନି।
ଆମେ ଭଲ ଜାଗାଟେ ପାଇଯାଇଛୁ ନାଇଁ?
ବାଜିବ, 4ଟା ଖଣ୍ଡେ ଗୀତ ବାଜିବ। ଦେଖିଲ, କୋଉ ଗୀତଟା କହିଥିଲି?
ଫାଷ୍ଟ ବନ୍ଦେ ଉତ୍କଳ ଜନନୀ ନା?
କଣ କହିଥିଲି? ବନ୍ଦେ ଉତ୍କଳ ଜନନୀ।
କୋଉଠି ଭାଇ ଅପରେଟିଂ କରୁଛନ୍ତି, ସେଇଠି ନା ଏପଟେ? ଏଇଠି ଅପରେଟିଂ କରୁଛନ୍ତି।
ହଁ।
This song presented by DJ BD Remix.